ନମସ୍କାର, ଆପଣ ଦେଖୁଛନ୍ତି ଏନ୍କେ ମିଡିଆ। ଦେଶପ୍ରେମର ଭାବନାରେ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ନିଆଳି। ଭାରତର 80ତମ ସ୍ୱାଧୀନତା ଦିବସ ଅବସରରେ ନିଆଳିରେ ଦେଖିବାକୁ ମିଳିଛି ଦେଶପ୍ରେମ ଓ ଜାତୀୟତାର ଅନନ୍ୟ ଦୃଶ୍ୟ। ସକାଳୁ ସକାଳୁ ନିଆଳି ବଜାରଠାରୁ ବିଭିନ୍ନ ଅଞ୍ଚଳ ପର୍ଯ୍ୟନ୍ତ ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହୋଇଉଠିଥିଲା ପରିବେଶ। ବିଭିନ୍ନ ସଂଗଠନ, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଅବସରରେ ସକାଳୁ ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସଂଗଠନର ସଦସ୍ୟ ଓ ସ୍ଥାନୀୟ ଲୋକମାନେ ଏହି ଜାତୀୟ ପର୍ବରେ ସାମିଲ ହୋଇଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ହାତରେ ତ୍ରିରଙ୍ଗା, ମୁହଁରେ ଦେଶପ୍ରେମର ଉତ୍ସାହ ଏବଂ ପାଦରେ ତାଳ ମିଶାଇ ଆଗକୁ ବଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦୃଶ୍ୟ ଥିଲା ବେଶ୍ ଆକର୍ଷଣୀୟ। "ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଓ ଜୟ ହିନ୍ଦ" ନାରାରେ ପ୍ରକମ୍ପିତ ହୋଇଉଠିଥିଲା ନିଆଳିର ପରିବେଶ। ନିଆଳି ବଜାର ଦେଇ ଯାଇଥିବା ଏହି ପ୍ୟାରେଡ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଜମିଥିଲା। ବୟସ୍କଙ୍କଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ଏହି ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ। ସ୍ୱାଧୀନତା ଦିବସ କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଆମ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ବଳିଦାନ ଓ ସଂଘର୍ଷକୁ ସ୍ମରଣ କରିବାର ଦିନ। ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଯୋଗୁଁ ଆମେ ଆଜି ଏକ ସ୍ୱାଧୀନ ଦେଶର ନାଗରିକ ଭାବେ ଗର୍ବର ସହ ବଞ୍ଚୁଛୁ। ତେଣୁ ଏହି ଦିନରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ସମସ୍ତ ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରିଛି ନିଆଳି। ବିଭିନ୍ନ ସ୍କୁଲରେ ମଧ୍ୟ ସ୍ୱାଧୀନତା ଦିବସକୁ ନେଇ ରହିଥିଲା ବିଶେଷ ଉତ୍ସାହ। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତ, ଭାଷଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ୟାରେଡ୍ ମାଧ୍ୟମରେ ନିଜ ଦେଶପ୍ରେମର ପରିଚୟ ଦେଇଥିଲେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ତ୍ରିରଙ୍ଗା ପତାକା ଉଡ଼ିବା ସହ ଦେଶଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ନିଆଳିବାସୀଙ୍କ ମଧ୍ୟରେ ଏହି ପ୍ୟାରେଡ୍କୁ ନେଇ ଦେଖାଦେଇଥିଲା ବିଶେଷ ଉତ୍ସାହ। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇ ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଦେଖୁଥିବା ଲୋକମାନେ ମଧ୍ୟ ତ୍ରିରଙ୍ଗାକୁ ସମ୍ମାନ ଜଣାଇଥିଲେ। ଏହି ଦୃଶ୍ୟ ନିଆଳିରେ ଥିବା ଦେଶପ୍ରେମ ଓ ଏକତାର ଭାବନାକୁ ପ୍ରତିଫଳିତ କରିଥିଲା। ତ୍ରିରଙ୍ଗା ତଳେ ଏକାଠି ହୋଇଥିଲେ ନିଆଳିବାସୀ। ଜାତି, ଧର୍ମ, ବର୍ଣ୍ଣ ଓ ଭାଷାର ଭେଦଭାବ ଭୁଲି ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ ଭାବନା, ଦେଶପ୍ରେମ। 80ତମ ସ୍ୱାଧୀନତା ଦିବସ ଅବସରରେ ନିଆଳିର ଏହି ଦୃଶ୍ୟ ମନେ ପକାଇ ଦେଇଛି ଯେ ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଆମ ଗର୍ବ, ଆମ ପରିଚୟ ଏବଂ ଆମ ଦେଶର ଏକତାର ପ୍ରତୀକ। କ୍ୟାମେରାମ୍ୟାନ୍ ଦେବୀ ପ୍ରସାଦ ସିଂ, ରିପୋର୍ଟର ସେଠ କାମରାନ।